ଆପଣ ଆଉ ଗୋଟେ କଥା ଏଇ ବହିରେ ଲେଖିଛନ୍ତି କି ଆପଣଙ୍କ ଭାଇ ସୌମ୍ୟ ପଟ୍ଟନାୟକଙ୍କ ବାହାଘର ପାଇଁ ଝିଅ ଦେଖିବା ପାଇଁ ଆପଣ ଜାନକୀ ପଟ୍ଟନାୟକଙ୍କ ଘରକୁ ଯାଇଥିଲେ।
ମୁଁ ଯାଇନି, ମୋ ଭାଉଜ ଯାଇଥିଲେ, ମୋ ସ୍ତ୍ରୀ ଯାଇଥିଲେ, ମୁଁ ଯାଇନି।
ଜାନକୀ ପଟ୍ଟନାୟକ କହିଥିଲେ କି ସେ ଯୌତୁକ ଦେଇପାରିବେନି।
ଯୌତୁକ ବୋଲି ସିଦ୍ଧାର୍ଥ ସେ କହିନଥିଲେ। ଆଉ କ'ଣ ସବୁ ଯେଉଁ ସମାଜରେ ସବୁ ଯେଉଁ ଇଏ ଅଛି, ସେ ବିଷୟରେ ଆପଣଙ୍କର କିଛି କହିବାର ଅଛି କି? ମୁଁ କହିଲି, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଦବା ନେବା ବିଷୟ କହିବାକୁ ଚାହୁଁଛି? ହଁ, ଏମିତି ସମାଜରେ ତ ଚାଲିଛି। ନା ଆଜ୍ଞା, ମୋ ବାପା ଥିଲେ ବାହାଘର ଭାଙ୍ଗି ଯାଇଥାନ୍ତା। ସେ ଆଶ୍ଚର୍ଯ୍ୟ ପଚାରିଲେ, କାହିଁ? ମୁଁ କହିଲି, ମୋ ବାପା ଗୋଟେ ଭାଇର ଯୌତୁକ ଜଣେ ଆସିକି ଏତେ ଯୌତୁକ ଯାଚିଲେ ଯେ ମୋ ବାପା ମନା କରିଦେଲେ, ଏଠି ବାହାଘର ହେଇପାରିବ।
ସୌମ୍ୟ ପଟ୍ଟନାୟକଙ୍କ ପାଇଁ?
ସୌମ୍ୟ ପଟ୍ଟନାୟକଙ୍କ ପାଇଁ ନୁହେଁ, ଆଉ ଗୋଟେ ଭାଇ। ତେଣୁ ଯଦି ଆଜି ସେତେବେଳେ ବାପା ତ ନଥିଲେ ନା, ବାପା ଚାଲି ଯାଇଥିଲେ 75 ମସିହାରୁ। ତେଣୁ ସେଠୁ ସେ ପଚାରିଲେ କାହିଁକି? ମୁଁ କହିଲେ ଏଇଆ ହେଉଛି କଥା। ଭାରି ଖୁସି ହେଇଯାଇଥିଲେ। ଯୌତୁକ ଫୌତୁକ କିଛି ଦରକାର ନାହିଁ, ଝିଅର ଖାଲି ସୁଟକେସ୍ଟିଏ ଦେବେ, କିନ୍ତୁ ଆମର ବରଯାତ୍ରୀ ଯେଉଁମାନେ ଆସିବେ ତାଙ୍କୁ ଟିକେ ଭଲ କି ସମ୍ମାନ ଦେବେ। ଦେଇଥିଲେ ମୋତେ।
ଆପଣଙ୍କୁ ବିଜୁ ବାବୁ ଅଫର ଦେଇଥିଲେ?
ବିଜୁ ବାବୁ ମୋତେ ଜନତାକୁ ଯିବା ପାଇଁ ଅଫର୍ କରିଥିଲା।
ମନା କ'ଣ ପାଇଁ କଲେ?
1977ରେ। ବିଜୁ ବାବୁ ମୋତେ ବହୁତ ଭଲ ପାଉଥିଲେ। 65 ମସିହାରେ when I young, just କଲେଜରୁ ଯାଇଛି, ଲ କଲେଜରୁ, he gave me a ticket to contest in a by election. ମୁଁ ରିଫ୍ୟୁଜ୍ କରିଥିଲି 65ରେ। 1965 ଗୋଟେ ବାଇ ଇଲେକ୍ସନ୍ ହେଇଥିଲା କେଉଁଝରରେ। ମୁଁ କହିଲି ନାହିଁ। ମୁଁ ବିଜୁବାବୁଙ୍କ ସହିତ 60 ମସିହା ପରବର୍ତ୍ତୀରୁ 69 ପର୍ଯ୍ୟନ୍ତ ମୁଁ ତାଙ୍କ ସହିତ ବହୁତ କାର୍ଯ୍ୟ କରିଛି, ଏପରି ମାଡ଼ ବି ଖାଇଛି।
ଚର୍ଚ୍ଚା ହୁଏ କି ଆପଣ ଯୋଉ ବଡ଼ ବଡ଼ ପାୱାରରେ ରହିଲେ, ନିଜ ବ୍ୟବସାୟ ସେତେବେଳେ ବହୁତ ବଢ଼େଇ ଦେଇଛନ୍ତି।
କେଉଁ ବ୍ୟବସାୟଟା ବଢ଼େଇଲୁ? କେଉଁ ବ୍ୟବସାୟଟା ବଢ଼େଇଲୁ? ମୋ ତଳ ଭାଇ ତ ଆଗରୁ ବ୍ୟବସାୟ କରୁଥିଲା, ତା ସବା ସାନ ଭାଇ ବି ତ ବ୍ୟବସାୟ କରୁଥିଲା, ଯେଉଁ ଭାଇକି ଖଣି ଦେଲି ସେ ବି ବ୍ୟବସାୟ କରୁଥିଲା। ଆଉ କେଉଁଠୁ ବଢ଼େଇଲୁ କେଉଁଟା ଆଉ? ଏବଂ ମୁଁ ମନ୍ତ୍ରୀ ହେଲା ପରେ ମୋର ଭାଇମାନଙ୍କୁ ଏବଂ ମୋର ପୁଅମାନଙ୍କୁ ଫାଷ୍ଟ ଇନଷ୍ଟ୍ରକ୍ସନ୍, ଓଡ଼ିଶା ସରକାରଙ୍କ ସହିତ କୌଣସି ପ୍ରକାର ବେପାର କରିବ ନାହିଁ। ଆମ ଫ୍ୟାମିଲିରେ କେହି ଓଡ଼ିଶା ସରକାରର କୌଣସି ବେପାର ସହିତ ସମ୍ପୃକ୍ତ ନୁହନ୍ତି। ଯଦି ଭାବିବେ ସୌମ୍ୟ ସମ୍ବାଦ କରି ସରକାର ସମ୍ପୃକ୍ତ, ସେ ଅଲଗା କଥା। କିନ୍ତୁ ଆମର କୌଣସି ଭାଇ ସରକାରୀ ସହିତ ବେପାର କରନ୍ତି ନାହିଁ। That was my advice. Even ମୋ ଦୁଇ ପୁଅକୁ କହିଲି, ଓଡ଼ିଶା ସରକାର ସହିତ କିଛି ବେପାର କରିବନି।
କାହିଁ?
କାହିଁକି? ଯେଉଁ ପ୍ରଶ୍ନ କଲେ ସେଇଥିପାଇଁ ଯେ ଓଡ଼ିଶା ସରକାର ସହିତ ବେପାର କଲେ ସିନା କିଏ ଦୋଷାରୋପ କରିବ। ମୋ ଓଡ଼ିଶା ସରକାର ସହିତ କିଛି ବେପାର ନାହିଁ। ବଡ଼ ପୁଅ ତାର ଦୁଇ ଚକିଆ ଚାରି ଚକିଆ ବିକୁଛି, ସାନ ପୁଅ ତାର ଯେଉଁ ବ୍ୟବସାୟ କରୁଛି ସେ କେନ୍ଦ୍ର ସରକାର ସହିତ ସମ୍ପର୍କ ଅଛି। ଓଡ଼ିଶା ସରକାର ସହିତ ଆମର କୌଣସି ବେପାର ନାହିଁ। ଓଡ଼ିଶା ସରକାରରୁ କଂଗ୍ରେସ ଅମଳରେ କୌଣସି ସ୍ୱାର୍ଥ ମୁଁ ହାସଲ କରିନାହିଁ ବା କରିବାର ମାନସିକତା ନଥିଲା ଏବଂ ନ କରିବା ପାଇଁ ଆଦର୍ଶ ଥିଲା।
ଆପଣ ଜାନକୀ ପଟ୍ଟନାୟକଙ୍କ ସରକାରରେ ମନ୍ତ୍ରିମଣ୍ଡଳରେ ବଡ଼ ବଡ଼ ବିଭାଗର ମନ୍ତ୍ରୀ ଥିଲେ। ଆପଣଙ୍କର କେବେ ଇଚ୍ଛା ହେଇନି ମୁଁ ବି କଂଗ୍ରେସ ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥାନ୍ତି?
ଜାନକୀ ପଟ୍ଟନାୟକ ଥିଲା ପର୍ଯ୍ୟନ୍ତ ସେମିତି ଭାବନା ମୋ ମନ ଭିତରେ ବିଲକୁଲ ଆସିନାହିଁ। କିନ୍ତୁ ମୋତେ ଯେଉଁ ମୁଖ୍ୟମନ୍ତ୍ରୀ ହେବାର ସୁଯୋଗ ନ ମିଳିଥିଲା ତା ନୁହେଁ, ମୁଁ ଦୋଷ ଦେଇପାରିବିନି।
ହାତ ଛଡ଼ା କରିଦେଲେ?
ହାତ ଛଡ଼ା କରିଦେଲେ।
କାହିଁ?
ମୋତେ କେଉଁ ମସିହା, 89 ଡିସେମ୍ବର 2 ତାରିଖ ଦିନ, I still remember, ହଁ, ରାଜୀବ ଗାନ୍ଧୀ ଡକେଇଲେ କେଉଁଠିକି? ଦିଲ୍ଲୀ। ରାଜୀବ ଗାନ୍ଧୀ ଡାକିକି ମୋତେ କହିଲେ ଯେ you should be the chief minister. Janaki resign କରିଦେଲେ। ସେତେବେଳେ ଇଲେକ୍ସନ୍ ଡିକ୍ଲେୟାର ହେଇଗଲାଣି, ମାର୍ଚ୍ଚ 5ରେ ଇଲେକ୍ସନ୍ ହେବ ବୋଲି। ଏଇଠି ସେ ତ କଂଗ୍ରେସ ହାରିକି ପ୍ରଧାନମନ୍ତ୍ରୀ ହେଇଗଲେଣି କିଏ?
BP Singh.
BP Singh. BP Singh ପ୍ରଧାନମନ୍ତ୍ରୀ ହେଇଗଲେଣି। କଂଗ୍ରେସ ଏଠି ହାରିଛି ଏ ଯେଉଁ ପାର୍ଲାମେଣ୍ଟ ଇଲେକ୍ସନରେ, ସିଟ୍ ସଂଖ୍ୟା ଆମର କମିଯାଇଛି। ଆଉ 3 ମାସ ଅଛି, ଡିସେମ୍ବର 2, ମାର୍ଚ୍ଚ 5ରେ ହେବ ଇଲେକ୍ସନ୍। ମୁଁ ସେଠୁ ନିଜେ ଭାବିଲି, ମୁଁ କ'ଣ କରିପାରିବି 3 ମାସ ଭିତରେ? ଗୋଟେ ଖାଲି ମୁଖ୍ୟମନ୍ତ୍ରୀଟେ ସିନା ହେବି, ଆଡ଼ମିନିଷ୍ଟ୍ରେସନକୁ କଣ୍ଟ୍ରୋଲ କରିପାରିବିନି କି ପାର୍ଟିକି କଣ୍ଟ୍ରୋଲ କରିପାରିବିନି କି ରେଜଲ୍ଟ ବି ଭଲ ହେବନି, କାହିଁକି ଏ ବଦନାମ ନେବି?
ମୁଁ କହିଲି, ଆପଣ ଯଦି ମୋତେ ମୁଖ୍ୟମନ୍ତ୍ରୀ କରିବାର ଥିଲା, ବର୍ଷେ ଦେଢ଼ ବର୍ଷ ଆଗରୁ କଲେନି, ଏ 3 ମାସରେ ତ I can't deliver, ମୁଁ କିଛି କରିପାରିବିନି। ତେଣୁ ମୁଁ ମୁଖ୍ୟମନ୍ତ୍ରୀ ହେବାକୁ ଚାହେଁନି।
ଓକେ, ଆପଣ ଶୁଣୁଥିଲେ ବରିଷ୍ଠ ରାଜନେତା ନିରଞ୍ଜନ ପଟ୍ଟନାୟକଙ୍କର ଜୀବନୀ ଉପରେ ଆଧାରିତ ବହି ସମୟ ସାକ୍ଷୀରେ କ'ଣ କ'ଣ ସେ ଉଲ୍ଲେଖ କରିଛନ୍ତି, ସେ ବିଷୟରେ ଆମେ ଆଲୋଚନା କରୁଥିଲେ। ଆଶା ରହିବ କି ଏ ସମୟ ସାକ୍ଷୀ ଆପଣଙ୍କର ଶୁଭେଚ୍ଛୁ, ପ୍ରଶଂସକ, ପାଠକମାନଙ୍କ ଭିତରେ ଆଦୃତ ଲାଭ କରିପାରିବ। ଆଉ ଆପଣଙ୍କ ଜୀବନର ଅନେକ କଥା ଏ ବହିରେ ଯେଉଁ ଉଲ୍ଲେଖ ରହିଛି, ତାକୁ ପଢ଼ିକି ଆମ ଭବିଷ୍ୟତର ପିଢ଼ିମାନେ ଅନେକ ପ୍ରେରଣା ପାଇପାରିବେ। ସାର୍, ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।
Thank you.